ନମସ୍କାର, ମୁଁ ସରସ୍ୱତୀ ନାୟକ, ସମ୍ପାଦିକା, ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ଖୋର୍ଦ୍ଧା। ମୋର ପ୍ରବନ୍ଧର ଶୀର୍ଷକ ମାନବ ଜୀବନରେ ସାହିତ୍ୟର ମହତ୍ତ୍ୱ। ମାଆର ଔରସରୁ ମଣିଷ ଯେତେବେଳେ ଭୂମି ସ୍ପର୍ଶ କରେ, ସାହିତ୍ୟ ହିଁ ତାର ଜୀବନର ସମସ୍ତ ଜିନିଷର ମାଧ୍ୟମ ସାଜେ। ସାହିତ୍ୟ ମଣିଷ ପ୍ରାଣରେ ଦେଇଥାଏ ଶାନ୍ତିର ପ୍ରଲେପ। ସୁ ଓ କୁ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଦେଶ କରି ସୁକୁ ଗ୍ରହଣ କରିବା ପାଇଁ ପ୍ରେରଣା ଦେଇଥାଏ। ଜୀବନର ବାସ୍ତବ ଦିଗ ସମ୍ବନ୍ଧରେ ସୂଚନା ଦିଏ। ବଞ୍ଚି ରହିବାର ମୌଳିକ ଉପାଦାନ ଯୋଗାଇ ଦେଇଥାଏ ମଧ୍ୟ। ଏହି ଦୃଷ୍ଟିରୁ ସାହିତ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାହିତ୍ୟ ବ୍ୟକ୍ତିର ମାନସିକ ସୁଖ ପ୍ରଦାନ କରୁଥିବାରୁ ସମାଜ ଜୀବନରେ ଏହାର ମୂଲ୍ୟବୋଧ ଅବର୍ଣ୍ଣନୀୟ ଓ ଅକଳନୀୟ। ମଣିଷ ଅମୃତର ସନ୍ତାନ। ଅମରତ୍ୱ ଲାଭ କରିବା ପାଇଁ ତାର ଆଜୀବନ ସାଧନା। ଅମୃତ ପରି ଏକ ଦିବ୍ୟ ଚେତନାର ଅଧିକାରୀ ହେବା କ୍ଷେତ୍ରରେ ସାହିତ୍ୟର ଅବଦାନ ଅତୁଳନୀୟ। ସମାଜର ହିତ ସାଧନ ମଧ୍ୟ ସାହିତ୍ୟର ଅନ୍ୟତମ ଲକ୍ଷ୍ୟ। ମଣିଷ ଜୀବନର ସମସ୍ତ ଅବ୍ୟକ୍ତ ବେଦନା ଏହା ମାଧ୍ୟମରେ ପ୍ରକାଶ ଲାଭ କରେ। ଆମର ପ୍ରାଚୀନ ଆଚାର୍ଯ୍ୟଗଣ ସାହିତ୍ୟ ଦ୍ୱାରା ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ ବୋଲି ସ୍ୱୀକାର କରିଛନ୍ତି। ଜୀବନର କଲ୍ୟାଣ ସାଧନା ଦିଗରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମଣିଷକୁ ବଞ୍ଚି ରହିବା ପାଇଁ ପ୍ରେରଣା ଯୋଗାଏ। ମାନବ ମାନବ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହିଁ ମାନବିକ ସମ୍ପ୍ରୀତିର ସେତୁ ସୃଷ୍ଟି କରିଥାଏ। ଏହା କେବଳ ମଣିଷ ମନରେ ସୌନ୍ଦର୍ଯ୍ୟବୋଧ ସୃଷ୍ଟି କରେ ନାହିଁ, ବ୍ୟକ୍ତିର ଅନ୍ତର୍ନିହିତ ଭାବଧାରାକୁ ମଧ୍ୟ ପ୍ରକାଶ କରେ। ଜୀବନ ସହିତ ଏହା ସମ୍ପର୍କ ସ୍ଥାପନ କରୁଥିବାରୁ ଏବଂ ଜୀବନର ମୌଳିକ ଲକ୍ଷ୍ୟ ସାହିତ୍ୟ ହୋଇଥିବାରୁ ଜୀବନରେ ଏହାର ସ୍ଥାନ ଉଚ୍ଚାଗ୍ରେ ଶୋଭା ପାଏ। ଆଦର୍ଶବାଦର ପ୍ରଚାର ସାହିତ୍ୟର ଅନ୍ୟତମ ଲକ୍ଷ୍ୟ। ପ୍ରତ୍ୟେକ ମଣିଷକୁ ଜାତି, ଧର୍ମ, ବର୍ଣ୍ଣ ଓ ଆର୍ଥିକ ସ୍ୱଚ୍ଛଳତା ନିର୍ବିଶେଷରେ ଏକ ପ୍ରକାର ସୁଯୋଗ ପ୍ରଦାନ କରିବା ଏବଂ ସମସ୍ତଙ୍କ ନିମିତ୍ତ ସମାନ ସୁବିଧା ସୁଯୋଗ ସୃଷ୍ଟି କରିବା ସାହିତ୍ୟର ଉଦ୍ଦେଶ୍ୟ। ସାହିତ୍ୟ ରାଜ୍ୟରେ କେହି ଅଛବ ନୁହନ୍ତି। ସମସ୍ତଙ୍କ ପାଇଁ ଏହାର ଦ୍ୱାର ଉନ୍ମୁକ୍ତ। ମଣିଷ ମନରେ ସାହିତ୍ୟ ସୃଷ୍ଟି କରେ ରସର ଝରଣା। ଜୀବନର ସତ୍ୟ ଓ ବାସ୍ତବ ଦିଗ ସମ୍ବନ୍ଧରେ ଏହା ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ମାନବର ଆଶା, ଆକାଂକ୍ଷା, ଆନନ୍ଦ ଓ ବିଷାଦ ସହିତ ପରିଚିତ କରାଯାଏ। ଅତୀତ ସହିତ ବର୍ତ୍ତମାନର ସମ୍ପର୍କ ସ୍ଥାପନ କରି ଭବିଷ୍ୟତ ନିମିତ୍ତ ସାରଣୀ ପ୍ରସ୍ତୁତ କରେ ସାହିତ୍ୟ। ସମାଜର ବାସ୍ତବ ସ୍ୱରୂପକୁ ଉପଲବ୍ଧି କରାଏ। ସାହିତ୍ୟର ଲକ୍ଷ୍ୟ ସ୍ୱୟଂପୂର୍ଣ୍ଣ ମଣିଷ, ମାନବିକ ମୂଲ୍ୟବୋଧର ଜାଗରଣ, ଆତ୍ମବିକାଶ ନିମନ୍ତେ ପଥ ପ୍ରସ୍ତୁତି, ସାଂସ୍କୃତିକ ଚେତନାର ବିକାଶ, ସତ୍ୟ, ପାପ ଓ ନ୍ୟାୟ ମଧ୍ୟରେ ସୀମାରେଖା ସ୍ପଷ୍ଟ କରିବା ସାହିତ୍ୟର ଉଦ୍ଦେଶ୍ୟ। ପ୍ରକୃତ ଜ୍ଞାନର ବିକାଶ ମଧ୍ୟ ସାହିତ୍ୟର ଅନ୍ୟ ଏକ ମହତ୍ତର ଉଦ୍ଦେଶ୍ୟ। କିଛି କଳ୍ପନା ଓ ରୋମାଞ୍ଚକର ପରିବେଶ ସୃଷ୍ଟି କରି ଏହା ମଣିଷର ତପ୍ତ ପ୍ରାଣରେ ମନ୍ଦାକିନୀର ଧାରା ପ୍ରବାହିତ କରେ। ମଣିଷର ଅଶାନ୍ତ ପ୍ରାଣକୁ କଳ୍ପନାର ଅନୁରଞ୍ଜନରେ ଶାନ୍ତି ଦେଇପାରେ ସାହିତ୍ୟ। ବିଶ୍ୱରେ ସ୍ନେହ, ପ୍ରେମ, ଦୟା, ମୈତ୍ରୀଭାବ ଆଦି ଉତ୍ତମ ଗୁଣର ପ୍ରତିଷ୍ଠା ସାହିତ୍ୟ ହିଁ କରିଥାଏ। ମଣିଷ ପ୍ରତି ମଣିଷ ହୃଦୟରେ ବିଶ୍ୱାସର ଜନ୍ମ, ଉତ୍ତେଜନା ଓ ଧ୍ୱଂସାତ୍ମକ କାର୍ଯ୍ୟକଳାପର ବିନାଶ କ୍ଷେତ୍ରରେ ସାହିତ୍ୟର ଭୂମିକା ସ୍ୱତନ୍ତ୍ର ଓ ନିଆରା। ସାହିତ୍ୟ ସୃଷ୍ଟି କରେ ବିଶ୍ୱସନୀୟ ବାତାବରଣ। ମଣିଷ ପ୍ରାଣରେ ଜଗାଏ ସ୍ନେହ, ପ୍ରେମ, ଦୟା ଓ ମୈତ୍ରୀର ଭାବକୁ। ଜୀବନକୁ ପରିପୂର୍ଣ୍ଣ କରିବାକୁ ଯୋଗାଇ ଦିଏ ମାନସିକ ଆହାର। ଆତ୍ମ ଉପଲବ୍ଧି ଓ ଆତ୍ମବିକାଶ ନିମିତ୍ତ ସାହିତ୍ୟ ଯେପରି ପ୍ରେରଣା ଯୋଗାଏ, ତାହା ତାର ସେହି ମହନୀୟ ଆଦର୍ଶକୁ ପ୍ରତିପାଦନ କରିଥାଏ। ଜାତୀୟ ଜୀବନକୁ ସଂଗଠିତ କରିବା କ୍ଷେତ୍ରରେ ଏହାର ଅବଦାନ ଚିରସ୍ମରଣୀୟ। ମାତ୍ର ଆଜିର ଅତ୍ୟାଧୁନିକ ଚଳଣିରେ ମଣିଷ ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧନରେ ଏହାର ଅପପ୍ରୟୋଗ କରୁଅଛି। ଏହି କାରଣରୁ ସାହିତ୍ୟର ଲକ୍ଷ୍ୟ ସାମୟିକ ଭାବେ ସଂଶୟାଚ୍ଛନ୍ନ ହୋଇପଡ଼େ। ମାତ୍ର ଚିରନ୍ତନ ମୂଲ୍ୟବୋଧକୁ ଅସ୍ୱୀକାର ନକରି ଏହାର ସୁରକ୍ଷା ଦିଗରେ ଉଦ୍ୟମକୁ ଅବ୍ୟାହତ ରଖିବା ଉଚିତ। ଏଥିରେ ମଣିଷ ଓ ସମାଜର ମଙ୍ଗଳ ସନ୍ନିବେଶିତ। ଧନ୍ୟବାଦ।